ଝରକା ତାଡ଼ି ଲୁଟି ନେଲେ। ଆପଣ ଭାବୁଥିବେ ଘରେ କେହି ନଥିବାର ସୁଯୋଗ ନେଇ ଏପରି କଳାକନା ବୁଲାଇଥିବେ ଦୁର୍ବୃତ୍ତ। ହେଲେ ଆପଣଙ୍କ ଭାବନା ଏକଦମ ଭୁଲ। ଘରେ ଉପସ୍ଥିତ ଥିଲେ ସମସ୍ତ ସଦସ୍ୟ, ତଥାପି ସବୁ ଲୁଟି ନେଲେ ଚତୁର ଚୋର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଉତୁକୁଡ଼ା ପଞ୍ଚାୟତ ମୃଗନୟନୀ ଗାଁରେ ହୋଇଛି ଏହି ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ମୃଗନୟନୀ ଗାଁର ସୁବାସ ନାୟକ, ଉମାକାନ୍ତ ରାଉତ, ରାଜେଶ ରାଉତଙ୍କ ଘରେ ପଶି କେମିକାଲ ସ୍ପ୍ରେ ବ୍ୟବହାର କରି ପରିବାର ଲୋକଙ୍କୁ ପ୍ରଥମେ ଅଚେତ କରିଥିଲେ ଦୁର୍ବୃତ୍ତ। ଏହାପରେ ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସୁବାସ ନାୟକ ନିଜ ପ୍ଲାଣ୍ଟରେ କାମ ସାରି ଘରକୁ ଫେରି ଖାଇ ପିଇ ଶୋଇଥିଲେ। ହେଲେ ଭୋରରୁ ନିଦ ଭାଙ୍ଗିଲା ପରେ ଦେଖିବାକୁ ପାଇଥିଲେ ରୋଷେଇ ଘରର ଲୁହା ଝରକା ତଡ଼ାଯାଇଛି। ଏହାପରେ ଘଟଣା କ'ଣ ଯାଇ ଦେଖିଲା ବେଳକୁ ଘରେ ପଶି ଗଡରେଜ ଭାଙ୍ଗି ସୁନା ରୂପା ସହ ନଗଦ 2 ଲକ୍ଷ ଟଙ୍କା ଲୁଟେରାମାନେ ଲୁଟ୍ କରିନେଇଥିବା ଜାଣିବାକୁ ପାଇଥିଲେ। ସେହିପରି ଗାଁର ଉମାକାନ୍ତ ରାଉତଙ୍କ ମାଟି ଘରର ପଛ କବାଟ ତାଡ଼ି ଘରେ ପଶି ସୁନା ଅଳଙ୍କାର ସହ ଘର କାମ କରିବାକୁ ରଖାଯାଇଥିବା ପ୍ରାୟ 1,70,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତା ସହ ବାସ୍କେଟ, ଟ୍ରଙ୍କ ଓ ସୁନା ଅଳଙ୍କାର ଥିବା ଡବାକୁ ଘର ପଛପଟେ ଫୋପାଡ଼ି ଦେଇ ଲୁଟେରାମାନେ ଛୁ ମାରିଛନ୍ତି। ଏତିକିରେ କଥା ସରିନି ଆଜ୍ଞା। ସମାନ ଢଙ୍ଗରେ ଗାଁର ରାଜେଶ ରାଉତଙ୍କ ଘରର ଝରକା ତାଡ଼ି ଲୁଟ୍ କରିଛନ୍ତି ଏହି ଲୁଟେରା। ଏନେଇ ମୋତ ଫାଣ୍ଡି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗ୍ରିଲଟାକୁ ପୁରା ଟୋଟାଲ କାଟିକି, ମାନେ ଶାବଳରେ ତଡ଼ା ହେଇକି ଗ୍ରିଲଟାକୁ କାଢ଼ିକି ପଶିଛନ୍ତି। ମୋ ଝରକାର ଗ୍ରିଲ୍, ରୋଷେଇ ଘରର ଝରକାର ଗ୍ରିଲ୍, ସେ ବାଟେ ପଶିକି ମୋ ବେଡ଼ରୁମକୁ ପଶିଛନ୍ତି। ମୋ ବେଡ଼ରୁମରୁ ମୋର ମୋବାଇଲ ଆଉ ଇଏ ମୋର ସୁନା 160ରୁ 170 ଗ୍ରାମ, ଆଉ ଜାଆଁଳ ପାଇଁ ପଠେଇଥାନ୍ତି ଗାଡ଼ି, 2 ଲକ୍ଷ ଟଙ୍କା କ୍ୟାସ୍ ରଖିଥିଲି। 6 ତାରିଖ ଦିନ ମୋର ଆନ୍ଧ୍ରକୁ ଯାଇଥାନ୍ତା, ସପ୍ତଗିରି ଜାଆଁଳ ଆସିଥାନ୍ତା। ଭାଇ, ମୁଁ ମାନେ ସେମିତି କିଛି ମୋତେ କିଛି ଜଣା ନାହିଁ। ମୋ ମୁଣ୍ଡ ଉପରୁ ମୋବାଇଲଟା ଯାଇଛି, ମୁଁ ବି ଜାଣିପାରୁନି।
ତ ଖାଇ ପିଇକି ରାତିରେ 12:30 ବେଳେ ଶୋଇଲୁ। 12:30 ବେଳେ ଶୋଇଲୁ ଯଦି ଆମେ ଆଉ ଜାଣିପାରୁନାହୁଁ କିଛି। ସକାଳୁ ଉଠି 4ଟା ବେଳେ ଦେଖିଲା ବେଳକୁ ଆମ ଘରେ ସାମାନ କିଛି ନାହିଁ। ନେଇକି ଆମ ଘରଠୁ 100 ମିଟର ଦୂରରେ ସବୁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି। ଆମର ସେ ବାକ୍ସ ଭିତରେ ଆମର ସୁନା ହାର, ଚେନ, ନେକଲେସ, 2 ହଳ ଚୁଡ଼ୁ, କାନଫୁଲ, ଆମର ଯେତିକି ଆମେ ମେମ୍ବରଙ୍କ ଜିନିଷ ସବୁ ସେଇଥିରେ ରୁହେ। ଆମର ଘର ବନା ହେଉଛି, ସେଥିରେ ଆମର 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଘର ବନା ପାଇଁ ଆସିଥିଲା, ସବୁ ସେ ନେଇଛନ୍ତି ଆଉ ସବୁ ଫୋପାଡ଼ି ଫୋପାଡ଼ି ଦେଇ ଯାଇଛନ୍ତି। ଆଉ
ଆମେ କାଲି ରାତିରେ ଶୋଇଛୁ, ସେମାନେ ସବୁ କେମିକାଲ ୟୁଜ୍ କରୁଛନ୍ତି ଆଉ ସ୍ପ୍ରେ କରୁଛନ୍ତି। ଆମେ ଆଉ ସାର୍ ଜାଣିପାରିବୁ? ନିଦର ଶୋଇଲା ପରେ ଅଚେତ ହେଇଯାଉଛୁ, ଆଉ ଜାଣିପାରୁନୁ ସାର୍। ଆମେ କାଲି 3ଟାରେ ଉଠିଲା ବେଳକୁ କବାଟ ଭଙ୍ଗା ହେଇଛି, ମେଲା ହେଇଛି, ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇକି ଜିନିଷପତ୍ର ସାର୍ ଯାଇକି ସବୁ ବାହାରେ ପଡ଼ୁଛି। ବ୍ୟାଗ ପତ୍ର ସବୁ ନେଇଯାଇଛନ୍ତି, କାଗଜପତ୍ର ଫୋପାଡ଼ି ଦେଇଛନ୍ତି, ପଇସା ଜିନିଷପତ୍ର ସବୁ ନେଇଯାଇଛନ୍ତି ଆଉ।
ଦେଖିଲେ ତ ଘରର ଝରକା ଭାଙ୍ଗି କେମିତି ସବୁ ଲୁଟି ନେଇଛନ୍ତି ଚୋର। ଘରେ ଆଉ କିଛି ନାହିଁ, ସବୁ ଟଙ୍କା ସୁନା ଗହଣା ପୋଛି ନେଇଯାଇଛନ୍ତି। ବିନା ଡର ଭୟରେ ଘର ଲୋକ ଉପସ୍ଥିତ ଥିବା ସମୟରେ କେମିକାଲ ସ୍ପ୍ରେ ବ୍ୟବହାର କରି ଏମିତି କାଣ୍ଡ ଭିଆଇଛନ୍ତି ଚୋରମାନେ। ତେବେ ଏଭଳି ଘଟଣା ସମଗ୍ର ଗାଁରେ ଖେଳାଇ ଦେଇଛି ଆତଙ୍କ। ଏପଟେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଥିବା ବେଳେ ଚୋରଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।